ଅନୁପ ସାଏଙ୍କୁ ପୁଣି ରିମାଣ୍ଡରେ ନେବ ରାୟଗଡ଼ ପୋଲିସ। ଆଜି ରିମାଣ୍ଡ ଆବେଦନର ଶୁଣାଣି ରହିଛି। ତିନିଦିନିଆ ରିମାଣ୍ଡ ସରିବା ପରେ ଏବେ ଜେଲରେ ରହିଛନ୍ତି ଅନୁପ ସାଏ। ଗତ ଶନିବାର ତିନିଦିନିଆ ରିମାଣ୍ଡ ସରିବା ପରେ କୋର୍ଟରେ ହାଜର କରିଥିଲା ପୋଲିସ। ଅନୁପ ସାଏ ତଦନ୍ତରେ ସହଯୋଗ କରୁନଥିବା ଦର୍ଶାଇ ଆଉ 3 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ ମଧ୍ୟ କରିଥିଲା। କିନ୍ତୁ ଶୁଣାଣି ବେଳେ ପ୍ରତିପକ୍ଷ ଓକିଲଙ୍କ ବିରୋଧ ଯୋଗୁଁ ରିମାଣ୍ଡ ସମ୍ପର୍କିତ ଶୁଣାଣି କରିବାକୁ ଆଉ ଏକ ଦିନ ଧାର୍ଯ୍ୟ କରିଥିଲେ ରାୟଗଡ଼ ସିଜେଏମ୍। ସେପଟେ ମୃତ କଳ୍ପନା ଦାସଙ୍କ ଭାଇ ବରୁଣ ଦାସ ଏବଂ ଭାଉଜ ରୀନା ଦାସଙ୍କୁ ନୋଟିସ୍ କରିଛି ଛତିଶଗଡ଼ ପୋଲିସ। ରୀନା ଦାସଙ୍କୁ ଦ୍ୱିତୀୟ ଥର ପାଇଁ ନୋଟିସ୍ ଦିଆଯାଇଛି। ସେପଟେ ପୋଲିସ ଜେରା ସମୟରେ ଦିନିକିଆ ରିମାଣ୍ଡରେ ଥିବା ଡ୍ରାଇଭର ବର୍ଦ୍ଧନ ଟୋପ ଅନେକ କଥା କହିଛନ୍ତି। ସେ ଲିଙ୍କକୁ ଯୋଡ଼ି ଅଧିକ ତଦନ୍ତ କରିବା ସହ ଅନୁପଙ୍କୁ ନାର୍କୋ ଟେଷ୍ଟ କରାଇବାକୁ କୋର୍ଟରେ ଆବେଦନ କରାଯାଇଛି, ଯାହାର ଶୁଣାଣି ଆସନ୍ତାକାଲି ହେବ ବୋଲି ରାୟଗଡ଼ ଏସ୍ପି କହିଛନ୍ତି। ଏହି ମାମଲାରେ ଆହୁରି ଅଧିକ ଲୋକଙ୍କ ସମ୍ପୃକ୍ତି ଥିବା ପୋଲିସ ଅନୁମାନ କରିଛି।